ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ଉଦ୍ଘାଟିତ ହୋଇଯାଇଛି ଏକ ଫ୍ରି କୋଚିଂ ସେଣ୍ଟର ବି.ଆର୍ ଆମ୍ବେଦକର ଏକାଡେମୀ। ଏଠାରେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯିବ। ଏହି ଏକାଡେମୀଟି ସ୍ଥାନୀୟ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଆର୍ଥିକ ସହଯୋଗରେ ପରିଚାଳିତ ହେବ ବୋଲି ଆୟୋଜକ ପୁରନୁର ଆଲାମ ଏବଂ ପ୍ରକାଶ ନାୟକ ସୂଚନା ଦେଇଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଶିକ୍ଷକ, ସାହିତ୍ୟିକ, ସାମ୍ବାଦିକ, ଓକିଲ, ସମାଜସେବୀ ଏବଂ ବହୁ ସାଧାରଣ ଲୋକେ ଯୋଗଦେଇ ଏକାଡେମୀର ଉଦ୍ଘାଟନୀ ଉତ୍ସବକୁ ଅତି ଚମତ୍କାର ଢଙ୍ଗରେ ପାଳିଛନ୍ତି। ସମ୍ପୂର୍ଣ୍ଣ ଭିନ୍ନ ଚିନ୍ତାଧାରାରେ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନକୁ ଅତିଥିମାନେ ପ୍ରଶଂସା କରିଛନ୍ତି।
ଯେଉଁ ବାବା ସାହେବଙ୍କ ନାଁରେ ଗୋଟେ ଏକାଡେମୀ ହେଇଛି, ବି.ଆର୍ ଆମ୍ବେଦକର ଏକାଡେମୀ। ଏଠାରେ ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ, ସାଧାରଣ ସ୍କୁଲ ଏବଂ ଆଦର୍ଶ ବିଦ୍ୟାଳୟ ଉଭୟ ପିଲାଙ୍କୁ ଷଷ୍ଠରୁ ଦଶମ ସମସ୍ତ ବିଷୟରେ ଯେଉଁ ଆମ ଦକ୍ଷ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷା ପ୍ରଦାନ କରାଯିବ, ତାହା ବି ସମ୍ପୂର୍ଣ୍ଣ ମାଗଣା ବା ଫ୍ରିରେ। ତ ଚାନ୍ଦବାଲି ଯେଉଁ ସହର ରହିଛି, ବର୍ତ୍ତମାନ ଏଠି ଅନେକ ପିଲା ଆର୍ଥିକ ଅଭାବରୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସମସ୍ତେ କେମିତି ଶିକ୍ଷା ପାଇପାରିବେ, ଉତ୍ତମ ଶିକ୍ଷା ପାଇପାରିବେ, ତାକୁ ଦୃଷ୍ଟିରେ ରଖି ଆମର ବି.ଆର୍ ଆମ୍ବେଦକର ଏକାଡେମୀ ଯେଉଁ ପ୍ରତିଷ୍ଠା କରାଯାଇଛି ଆମର।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।